ମୁଁ ସର୍ବପ୍ରଥମେ ନିବେଦନ କରୁଛି, ମା ଉତ୍କଳ ଭାରତୀ ପାଲା ଗାୟିକା ଓ କଳାକାର ପରିଷଦର ଏ ପଞ୍ଚମ ବାର୍ଷିକ ସମ୍ମିଳନୀ ମହାଦେବପୁର ଗ୍ରାମବାସୀଙ୍କ ଆନୁକୂଲ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି। ତେଣୁ ଆଜିର ଉଦ୍ଘାଟକ ଯିଏକି ମହାଦେବପୁର ଗ୍ରାମର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଯଶବନ୍ତ ଲେଙ୍କା ମହୋଦୟଙ୍କୁ ନିବେଦନ କରୁଛି ପତାକା ଉତ୍ତୋଳନ କରିବା ପାଇଁ। ମୁଁ ନିବେଦନ କରୁଛି ସୁମିତ ଭାଇକୁ।
ପାଲା ଗାୟକ ସମ୍ମିଳନୀର ପଞ୍ଚମ ବାର୍ଷିକ ସମ୍ମିଳନୀର ଶୁଭ ଉଦ୍ଘାଟନ ଏତଦ୍ୱାରା ଆନୁଷ୍ଠାନିକ ଭାବରେ ଘୋଷିତ ହେଲା।
ପ୍ରଜ୍ୱଳନ କରିବା ପାଇଁ ମୁଁ ସମସ୍ତ ଅତିଥି ମହୋଦୟ ସମେତ ବିଶେଷ କରି ମୁଖ୍ୟ ଅତିଥି କର ମହୋଦୟଙ୍କୁ ନିବେଦନ କରୁଛି ପ୍ରଦୀପ ପ୍ରଜ୍ୱଳନ କରିବା ପାଇଁ। ବ୍ରହ୍ମ ଦୀପଂ ଜ୍ୟୋତି ଜନାର୍ଦ୍ଦନ ଦୀପଂ ଜ୍ୟୋତି ହରେତ ପାପ ସନ୍ଧ୍ୟାଦୀପ ନମସ୍ତୁତେ। ଓଁ ଅଗ୍ନି ଜ୍ୟୋତି ଜ୍ୟୋତି ଅଗ୍ନି ସ୍ୱାହା, ସୂର୍ଯ୍ୟ ଜ୍ୟୋତି ଜ୍ୟୋତିର୍ସୂର୍ଯ୍ୟ ସ୍ୱାହା, ଅଗ୍ନିର୍ବର୍ଚ ଜ୍ୟୋତିର୍ବର୍ଚ ସ୍ୱାହା, ଜ୍ୟୋତିର୍ସୂର୍ଯ୍ୟ ସୂର୍ଯ୍ୟ ଜ୍ୟୋତି ସ୍ୱାହା। ଓଁ स्तुतामय वरदा वेदमाता ପ୍ରଚୋଦୟନ୍तं ପାବମାନିଦିଜନम् ଆୟୁ ପ୍ରାଣं ପ୍ରଜं ପ୍ରଶୋକୃତି ଦ୍ରବିଣं ବ୍ରହ୍ମସं ବ୍ରହ୍ମଲୋକम्। ଓଁ ନମୋସ୍ତୁ ନନ୍ତା ୟସହର୍ଷମୂର୍ତ୍ତये ସହର୍ଷପାଦ ଶିଶିରୋରୁବାହବେ ସହର୍ଷ ନାମେ ପୁରୁଷାୟ ଶାଶ୍ୱତେ ସହର୍ଷ କୋଟି ଇଗୋଧାରିଣେ ନମଃ। ସହର୍ଷ କୋଟି ଇଗୋଧାରିଣେ ନମଃ। ସହର୍ଷ କୋଟି ଇଗୋଧାରିଣେ ନମଃ। ଭକତି ଜାଣେ ନା ଶକତି ମୟୀ ଗୋ, ମୁଁ ମା ବୋଲି ଖାଲି ଡାକୁଛି, ମୁଁ ମା ବୋଲି ଖାଲି ଡାକୁଛି, ମୁଁ ମା ବୋଲି ଖାଲି ଡାକୁଛି।
ମାତୃଭୂମି ଭାରତ ତୁମରି ନାଁ, ବୀର ପ୍ରସବିନୀ ଜଗତ ଜନନୀ, ଶାନ୍ତିର ଗୀତି ଗା। ହେ ମୋର ମାତୃଭୂମି ଭାରତ ତୁମରି ନାଁ, ଏହି ଦେଶରେ ଜନ୍ମ ନେଲେ ଆଜାଦ ଭକତ ଯେତେ, ଆଜାଦ ଭକତ ଯେତେ, ମୁକ୍ତି ପାଇଁ କି ଜୀବନ ଦେଲେ ସନ୍ତାନ ଶତ କେତେ, ସନ୍ତାନ ଶତ କେତେ। ସେଇ ମା କୋଳେ ଜନ୍ମ ନେଲେ କେତେ କେତେ ବୀର ଜାତି, ରକତ ବୁହାଇ ଦେଖାଇ ଦେଲେ ଭାରତର କେତେ ଶକ୍ତି। ସେଇ ଦେଶର ପୁଅ ହୋଇ ଆମେ ରଖିବା ତାହାରି ନାଁ। ହେ ମୋର ମାତୃଭୂମି ଭାରତ ତୁମରି ନାଁ, ହେ ମୋର ମାତୃଭୂମି ଭାରତ ତୁମରି ନାଁ।
ଧନ୍ୟବାଦ। ଅତିଥି ପରିଚୟ।
ଆପଣମାନଙ୍କର ସମ୍ମୁଖରେ ବା ମଞ୍ଚାସୀନ ହୋଇଥିବା ମଧ୍ୟଭାଗରେ ଯିଏ ବସିଛନ୍ତି ସେ ଆଉ କେହି ନୁହନ୍ତି, ମା ଉତ୍କଳ ଭାରତୀ ପାଲା ଗାୟିକା ଓ କଳାକାର ପରିଷଦର ସଭାପତି ଗାୟିକା-ବସନ୍ତମଞ୍ଜରୀ ପଣ୍ଡା ମହୋଦୟା, ଯିଏ ଆମମାନଙ୍କର ମା, ଯିଏ ଆମକୁ ଆଗକୁ ଦିଗଦର୍ଶନ ଦେଖାନ୍ତି, ଆଗକୁ ବଢ଼ିବାର ପ୍ରୟାସ ଜାରି ରଖିଛନ୍ତି ଗାୟିକା-ବସନ୍ତମଞ୍ଜରୀ ପଣ୍ଡା ମହୋଦୟା, ଯିଏକି ଆମର ସଭାପତି ମହୋଦୟା। କଳାକାର କିଭଳି ଆଗକୁ ଅଗ୍ରସର ହେବେ ତାର ପ୍ରୟାସ ମଧ୍ୟ ଜାରି ରଖିଛନ୍ତି, ଯିଏକି ମୁଖ୍ୟ ଆକର୍ଷଣ ଆମର ମୁଖ୍ୟ ଅତିଥି ପ୍ରଶାନ୍ତ କୁମାର କର ମହୋଦୟ, ଯିଏକି ରାଜ୍ୟ କଳା ଓ ପ୍ରଶିକ୍ଷଣ ପରିଷଦର ସଭ୍ୟ ଶ୍ରୀଯୁକ୍ତ କର ମହୋଦୟ। ତାଙ୍କର ବାମ ପାର୍ଶ୍ୱରେ ଅଛନ୍ତି ମା ଉତ୍କଳ ଭାରତୀ ପାଲା ଗାୟିକା ଓ କଳାକାର ପରିଷଦର ଆମ ସମସ୍ତ ଜିଲ୍ଲାର ମା ସଦସ୍ୟ ଗାୟିକା-ସ୍ୱର୍ଣ୍ଣପ୍ରଭା ଲେଙ୍କା ମହୋଦୟା, ମା ଉତ୍କଳ ଭାରତୀ ପାଲା ଗାୟିକା କଳାକାର ପରିଷଦର ଉପସଭାପତି। ତାଙ୍କର ବାମ ପାର୍ଶ୍ୱରେ ଅଛନ୍ତି ଆମର ବଡ଼ ଭଉଣୀ ମାତୃକଳ୍ପ ମଧ୍ୟ ମା ଉତ୍କଳ ଭାରତୀ ପାଲା ଗାୟିକା ଓ କଳାକାର ପରିଷଦର ସମ୍ପାଦିକା ଗାୟିକା ଲକ୍ଷ୍ମୀପ୍ରିୟା ଦାସ ମହୋଦୟା। ଆମର ସଭାପତିଙ୍କର ଦକ୍ଷିଣ ପାର୍ଶ୍ୱରେ ବସିଛନ୍ତି ଯିଏକି ଓଡ଼ିଆ, ବଙ୍ଗଳା ଅନେକ ଭାଷାରେ ଅନୁବାଦ କରିପାରନ୍ତି, କବି ଏବଂ ଅନୁବାଦକ ଶ୍ରୀଯୁକ୍ତ ନିରଞ୍ଜନ ଜେନା ମହୋଦୟ। ତାଙ୍କର ଦକ୍ଷିଣ ପାର୍ଶ୍ୱରେ ବସିଛନ୍ତି ଜଣେ କର୍ମଜୀବୀ, ଯିଏକି ବ୍ୟାଙ୍କ ମ୍ୟାନେଜର, କେବଳ ସେତିକି ନୁହେଁ କଳାକୁ ଭଲ ପାଆନ୍ତି, ଯିଏକି ମେଘଦୂତକୁ ଓଡ଼ିଆ, ମେଘଦୂତର ଓଡ଼ିଆ ଅନୁବାଦ କରିଛନ୍ତି, ଓଡ଼ିଆ ପାଲା ସାହିତ୍ୟର ଗବେଷକ ଶ୍ରୀଯୁକ୍ତ ସନ୍ତୋଷ ମହାପାତ୍ର ମହୋଦୟ। ତାଙ୍କର ଦକ୍ଷିଣ ପାର୍ଶ୍ୱରେ ବସିଛନ୍ତି ଆମ୍ଭମାନଙ୍କର ଅତି ପରିଚିତ, ଅତି ଆପଣାର, ଅତି ମିଳପି, କେବଳ ସେତିକି ନୁହେଁ ପରକୁ ଆପଣାର କରିବାର ପ୍ରୟାସ ଏବଂ ଅନେକ ଅନୁଷ୍ଠାନର ମଧ୍ୟ ସେ ସଦସ୍ୟ ଅଛନ୍ତି, ସକ୍ରିୟ ସଦସ୍ୟ, ସଭାପତିତ୍ୱ ଗ୍ରହଣ କରିଛନ୍ତି, ମୁଖ୍ୟତଃ ଅଧିକାର ଗ୍ରହଣ କରିଛନ୍ତି ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଯଶବନ୍ତ ଲେଙ୍କା ମହୋଦୟ ଆଜିର ସମ୍ମିଳନୀର ଉଦ୍ଘାଟକ। ଜୟ ଜଗନ୍ନାଥ। ଆଜି ମହାଦେବପୁର ଗ୍ରାମବାସୀଙ୍କ ଆନୁକୂଲ୍ୟରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପ୍ରାଙ୍ଗଣରେ ଅନୁଷ୍ଠିତ ହେବାକୁ ଯାଉଛି ମା ଉତ୍କଳ ଭାରତୀ ପାଲା ଗାୟିକା ଓ କଳାକାର ପରିଷଦ ଓଡ଼ିଶାର ପଞ୍ଚମ ବାର୍ଷିକ ସମ୍ମିଳନୀ। ଆଦ୍ୟ ମାଘ ମାସର ଶୀତୁଆ ସନ୍ଧ୍ୟାରେ ବର୍ଣ୍ଣାଢ୍ୟ ପରିବେଶରେ ମୁଁ ସ୍ୱାଗତ କରୁଛି ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରି ମଞ୍ଚାସୀନ ସଭାନେତ୍ରୀ ଶ୍ରୀମତୀ ବସନ୍ତମଞ୍ଜରୀ ପଣ୍ଡା ମହୋଦୟା, ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ସମ୍ମାନ୍ୟ ବରେଣ୍ୟ ଅତିଥିବୃନ୍ଦ, ପରିଷଦର ସମସ୍ତ କର୍ମକର୍ତ୍ତା, ସଭ୍ୟ ସଭ୍ୟା ଓ ସଜ୍ଜନ ମଣ୍ଡଳୀ, ବୁଦ୍ଧିଜୀବୀ, ଜ୍ଞାନୀଗୁଣ ବ୍ୟକ୍ତି ବିଶେଷ ଓ ସାମ୍ବାଦିକ ବନ୍ଧୁ, ଆପଣମାନଙ୍କର ସହଯୋଗରେ, ଅନୁରାଗରେ, ଉତ୍ସାହରେ, ଏ ସଫଳ ଉଦ୍ୟମରେ ଆମ ଗାୟିକା ଓ କଳାକାର ପରିଷଦର ସ୍ୱପ୍ନ ସଫଳ ହେବାକୁ ଯାଉଛି, ଯାହାକି ଦୀର୍ଘ 5 ବର୍ଷରେ ପରିଣତ ହେଲାଣି। ଆଶା କରୁଛୁ ଆପଣମାନଙ୍କର ସହଯୋଗ ଏ 2 ଦିନ ଧରି ଆମ୍ଭମାନଙ୍କ ପାଖରେ ରହିବ। ଆପଣଙ୍କ ସହଯୋଗ ଓ ଆମ୍ଭମାନଙ୍କ ସହଯୋଗ, ଏହି ମିଳିତ ସହଯୋଗରେ ଆପଣଙ୍କର ଏ ଯାଜପୁର ଜିଲ୍ଲା ମହାଦେବପୁର ଗ୍ରାମର ଗର୍ବ ଓ ଗୌରବ। ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ରମନ୍ତେ ତତ୍ର ଦେବତା। ଯେଉଁଠି ନାରୀ ପୂଜା ପାଏ, ଯେଉଁଠି ନାରୀ ସମ୍ମାନ ପାଏ, ସେଠି ଦେବତା ବାସ କରନ୍ତି, ଯାହା ପୂର୍ବଶୂନୀମାନେ ପଣ୍ଡିତମାନେ ମତ ଦେଇଛନ୍ତି। ତେଣୁ ଆପଣମାନେ ମା ଉତ୍କଳ ଭାରତୀ ପାଲା ଗାୟିକା ଓ କଳାକାର ପରିଷଦକୁ ଭଲ ପାଇଛନ୍ତି। ଗାୟିକା ଭଉଣୀମାନଙ୍କୁ ଉତ୍ସାହ କରିବା ପାଇଁ, ଆଗକୁ ବଢ଼େଇବା ପାଇଁ ମହାଦେବପୁର ଗ୍ରାମବାସୀର ସମସ୍ତ ବାପା ଭାଇ ବନ୍ଧୁମାନେ ଉତ୍ସାହ ଉଦ୍ଦୀପନା ସହିତ ଆଗକୁ ବଢ଼େଇଛନ୍ତି। ତେଣୁ ଅନୁଷ୍ଠାନ ତରଫରୁ, ମା ଉତ୍କଳ ଭାରତୀ ପାଲା ଗାୟିକା କଳାକାର ପରିଷଦ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନଙ୍କର ଶ୍ରଦ୍ଧା, ଶୁଭେଚ୍ଛା, ସଦିଚ୍ଛା ଆମ୍ଭମାନଙ୍କର ପାଥେୟ ହେଉ, ଏହା ହିଁ ପ୍ରଭୁ ସତ୍ୟନାରାୟଣ ମା ଜଗତ ଜନନୀ ନିକଟରେ ପ୍ରାର୍ଥନା। ଶେଷରେ ଆପଣମାନଙ୍କର ଶୁଭ ମନାସି ମୋର ପ୍ରାରମ୍ଭିକ କଥନ ଶେଷ କରୁଛି। ଜୟ ଉତ୍କଳ, ଜୟ କଳା, ଜୟ ଭାରତୀ, ଜୟ ପାଲା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏତିକି ତୋ ପାଦେ କରୁଛି ମୁଁ ଆଳି, ଆଉ ଗଜାନନୀ ମାରନା ସନ୍ତୁଳି। ଏତିକି ତୋ ପାଦେ କରୁଛି ମୁଁ ଆଳି, ଆଉ ଗଜାନନୀ ମାରନା ସନ୍ତୁଳି। ଚଲା ପଥେ ମୋର ଲୁହା କଣ୍ଟା ଥୁଆ, ତା ଉପରେ ପାଦ ଥାପୁଛି ମା, ମୁଁ ତା ଉପରେ ପାଦ ଥାପୁଛି। ଭକତି ଜାଣେ ନା ଶକତି ମଇ ଗୋ, ମୁଁ ମା ବୋଲି ଖାଲି ଡାକୁଛି, ମୁଁ ମା ବୋଲି ଖାଲି ଡାକୁଛି, ମୁଁ ମା ବୋଲି ଖାଲି ଡାକୁଛି। ଜୟ ଜଗନ୍ନାଥ। ଆମମାନଙ୍କର ପିତୃକଳ୍ପ ଯିଏକି ଦୀର୍ଘ ଦିନର ସ୍ୱର୍ଗତ ଗାୟକ ବିଷ୍ଣୁଚରଣ ଶତପଥୀ ମହୋଦୟ। କଳାକାର କେବେ ସ୍ୱର୍ଗତ ନୁହନ୍ତି, କଳାକାର ସଦା ସର୍ବଦା ଜୀବିତ। କିନ୍ତୁ ସେଇ ସ୍ୱର୍ଗତ ଗାୟକ ବିଷ୍ଣୁଚରଣ ଶତପଥୀ ମହୋଦୟ ଏବଂ ଆମମାନଙ୍କର ଅତି ପ୍ରିୟ ଆମ ଗାଁର ପୁତ୍ର, ଗାୟକ କହିଲେ ମୋର ଅତ୍ୟୁକ୍ତି ହେବନି, ତଥାପି ପରମାନନ୍ଦ ଶରଣଙ୍କର ଥିଲେ ସଙ୍ଗୀତ ଶ୍ରୀଯୁକ୍ତ ଯିଏକି ସ୍ୱର୍ଗତ ହେଇଯାଇଛନ୍ତି ଦୁର୍ଯ୍ୟୋଧନ ଲେଙ୍କା ମହୋଦୟ। ଏଇ ଦୁଇ ମହୋଦୟଙ୍କ ପାଇଁ, ତାଙ୍କର ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ପାଇଁ ନୀରବ ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତ ସ୍ତୁନନ୍ତି ଦିବ୍ୟୈସ୍ତବୈ ର୍ବେଦୈ ସାଙ୍ଗପଦ କ୍ରମୋପନିଷଦୈ ଗାୟନ୍ତି ଯ ସାମଗା ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯଂ ଯୋଗିନୋ ଯସ୍ୟାଂ ତଂ ନ ବିଦୁ ସୁରାସୁରଗଣା ଦେବାୟ ତସ୍ମୈ ନମଃ, ଦେବାୟ ତସ୍ମୈ ନମଃ, ଦେବାୟ ତସ୍ମୈ ନମଃ। ଜୟ ଜଗନ୍ନାଥ। ଆନନ୍ଦ କନ୍ଦ ସଚିଦାନନ୍ଦ ଭଗବାନ ବିଶ୍ୱପିତା ଜଗତରନାଥ ଜଗନ୍ନାଥ, ଜଗତ ଜନନୀ ଉତ୍କଳ ଭାରତୀ ଝଙ୍କଡ଼ବାସିନୀ ମା ଶାରଦାଙ୍କର ଅଭୟ ପଦପଙ୍କଜରେ ପ୍ରଣାମ ଜଣାଉଛି। ବୌଦ୍ଧିକ ଦର୍ଶନ ପାଲା କଳାକୁ ବିକାଶୋନ୍ମୁଖୀ କରିବା ଦିଗରେ ଆମ୍ଭେମାନେ ପ୍ରୟାସ ଜାରି ରଖି ଆଜି ମା ଉତ୍କଳ ଭାରତୀ ପାଲା ଗାୟିକା କଳାକାର ପରିଷଦର ପଞ୍ଚମ ବାର୍ଷିକ ସମ୍ମିଳନୀ ଏହି ପବିତ୍ର ଗ୍ରାମ ମହାଦେଇପୁରରେ ଅନୁଷ୍ଠିତ କରିବା ପାଇଁ ଯାଉଛୁ ବା ଅନୁଷ୍ଠିତ ହେଉଅଛି। ସର୍ବପ୍ରଥମେ ମୁଁ ମଞ୍ଚାସୀନ ସମସ୍ତ ବିଜ୍ଞ ବ୍ୟକ୍ତିତ୍ୱମାନେ, ଯେଉଁମାନେ ଆମର ନିମନ୍ତ୍ରଣକୁ ରକ୍ଷା କରି ଆମ ପାଇଁ ଶ୍ରମଦାନ କରିଛନ୍ତି, ସମୟ ଦେଇଛନ୍ତି, ପ୍ରଥମେ ମୁଁ ପ୍ରଣାମ ଜଣାଇବି ଉତ୍କଳ ଭାରତୀ ପାଲା ଗାୟିକା କଳାକାର ପରିଷଦର ସଭାପତି ମୋର ପୂଜ୍ୟା ନମସ୍ୟା ମାତୃକଳ୍ପା ଶ୍ରୀମତୀ ବସନ୍ତମଞ୍ଜରୀ ପଣ୍ଡା ମହୋଦୟଙ୍କର ଚରଣାରବିନ୍ଦରେ ପ୍ରଣାମ ଜଣାଉଛି। ଉତ୍କଳ ଭାରତୀ ପାଲା ଗାୟିକା କଳାକାର ପରିଷଦର ଉପସଭାପତି ଭାବରେ ଯିଏ ଆଜିକୁ 5 ବର୍ଷ ଧରି କାର୍ଯ୍ୟନିର୍ବାହ କରୁଛନ୍ତି, ସେ ମୋର ପୂଜ୍ୟା ନମସ୍ୟା ଜ୍ୟେଷ୍ଠା ଭଗ୍ନୀ ଶ୍ରୀମତୀ କୁମାରୀ ସ୍ୱର୍ଣ୍ଣପ୍ରଭା ଲେଙ୍କା ମହୋଦୟଙ୍କର ଚରଣାରବିନ୍ଦରେ ଏବଂ ବିଶେଷ ଭାବରେ ଆଜି ଆମର ଇଏ ନିମନ୍ତ୍ରଣକୁ ରକ୍ଷା କରି କଳା ଗବେଷଣା ପ୍ରତିଷ୍ଠାନର ସଭାପତି, ରାଜ୍ୟ କଳା ଗବେଷଣା ପ୍ରତିଷ୍ଠାନର ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ କର ମହୋଦୟ, ଯିଏ ମୋର ପୂଜ୍ୟ ନମସ୍ୟ ଏବଂ ମୋର ପୂଜ୍ୟ ନମସ୍ୟ ପିତୃକଳ୍ପ ଶ୍ରୀଯୁକ୍ତ ଯଶବନ୍ତ ଲେଙ୍କା ମହୋଦୟ, ଯିଏ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଏବଂ ଆମର ନିରଞ୍ଜନ ସାର୍ ମଧ୍ୟ ଅଛନ୍ତି, ସନ୍ତୋଷ ସାର୍ ମଧ୍ୟ ଅଛନ୍ତି, ଯେଉଁମାନେ ଆମ ପାଇଁ ଆଜି ଶ୍ରମଦାନ କରି ଆମ ପାଇଁ ସମୟ ଦେଇଛନ୍ତି, ସେଥିପାଇଁ ସେମାନଙ୍କୁ ପ୍ରଣାମ ଜଣାଇବା ସଙ୍ଗେ ସଙ୍ଗେ ଅନ୍ତରର ଗଭୀରତମ ପ୍ରଦେଶରୁ ତାଙ୍କ ପାଇଁ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ, କୃତଜ୍ଞତା ମଧ୍ୟ ଜ୍ଞାପନ କରୁଛି। ଏବଂ ବିଶେଷ ଭାବରେ ମହାଦେଇପୁର ଗ୍ରାମବାସୀ ସମସ୍ତଙ୍କର ଆନୁକୂଲ୍ୟରେ ଆମର ଯେଉଁ ରାଜ୍ୟସ୍ତରୀୟ ପଞ୍ଚମ ବାର୍ଷିକ ସମ୍ମିଳନୀ ଏ ସ୍ଥାନ ପାଇଁ ଆୟୋଜନ କରାଯାଇଛି ଏ ବର୍ଷ ପାଇଁ। ପରିତାପର କଥା ଆଜ୍ଞା, ଦୁଃଖର ବିଷୟ, କୋଭିଡ-19 ଯୋଗୁଁ ସବୁ ଆଜ୍ଞା ସୁବିଧା ସବୁ ଅସୁବିଧାରେ ପରିଣତ ହେଇଗଲା, ଯାହା ପାଇଁ ଆମେ ଚିନ୍ତାଧାରା କରିଥିଲୁ ହୁଏତ ଏ ବର୍ଷ ପାଇଁ ସମ୍ମିଳନୀ ସ୍ଥଗିତ ରଖିବୁ, କିନ୍ତୁ ଯାହା ହଉ ଈଶ୍ୱରଙ୍କର ଆଶୀର୍ବାଦ ଅଛି। ମୁଁ ମଧ୍ୟ ଆମର ଭାଇନାଙ୍କ ପାଖକୁ ଟେଲିଫୋନ କରିଥିଲି। ମୁଁ କହିଲି ଆଜ୍ଞା ସମ୍ମିଳନୀ ପାଇଁ ଜାଗା ସ୍ଥିର ହୋଇପାରୁନି। କହିଲେ କିଛି ନାହିଁ ଆଜ୍ଞା, ଯେତେବେଳେ ଯେଉଁଠି ଆପଣଙ୍କର ଅସୁବିଧା ହେବ ଆପଣ ମୋତେ ଜଣେଇବେ। ପ୍ରତିଶ୍ରୁତି ଦେଇଛନ୍ତି ଆମର କର ଭାଇନା ମହୋଦୟ, ଯିଏ ଆମ ପାଇଁ ପୂର୍ଣ୍ଣ ଭାବରେ ଅକୁଣ୍ଠ ସାହାଯ୍ୟ କରିବା ପାଇଁ ସାହାଯ୍ୟର ହାତ ବଢ଼େଇ ଦେଇଛନ୍ତି ଆମ ପାଇଁ। ଆମେ ତାଙ୍କ ଋଣ ହୁଏତ ଶୁଝି ପାରିବୁ ନାହିଁ। ଆଉ ମଧ୍ୟ ଗୋଟେ ବଡ଼ କଥା ଆପଣମାନେ ଶୁଣିଲେ ସମସ୍ତେ ଆନନ୍ଦିତ ହେବେ, ଯେଉଁମାନେ ଏ ବର୍ଷ ପାଇଁ ସମ୍ବର୍ଦ୍ଧିତ ହେବା ପାଇଁ ପ୍ରତିଭା ମାନେ ଅଛନ୍ତି, ସେମାନଙ୍କର ସମ୍ବର୍ଦ୍ଧନା ପାଇଁ ସାର୍ ସେଇଆଡୁ ନିଜର ଏ ସାଲ ମଧ୍ୟ କିଣିକି ସେମାନେ ଆଣିଛନ୍ତି, ନିଜେ ଟଙ୍କା ଖର୍ଚ୍ଚ କରି ସାଲ କିଣିକି ଆଣିଛନ୍ତି ସମ୍ବର୍ଦ୍ଧିତ ପ୍ରତିଭା ମାନଙ୍କୁ ଦେବା ପାଇଁ। ତେଣୁ ଆପଣମାନେ ବିଚାର କରନ୍ତୁ, ପାଲା ସଂସ୍କୃତି ପ୍ରତି, ସାହିତ୍ୟ ପ୍ରତି ତାଙ୍କର କେତେ ଅବଦାନ ଅଛି, ପାଲାକୁ ସେ କେତେ ଭଲ ପାଆନ୍ତି। ତେଣୁ ଯାହା ହଉ ଆମର ମହାଦେବପୁର ଗ୍ରାମରେ ଆମର କୁନି ଭଉଣୀ କନକ ଭଉଣୀ, ସେ ତ ଆମର କୁନି ଭଉଣୀ, ସବୁବେଳ ପାଇଁ ସେ କୁନି ଭଉଣୀ, ଆଜି ସେ କୁନି ଆଉ ସବୁଦିନ ପାଇଁ ବି କୁନି ଭଉଣୀ ଭାବରେ ଆମର ରହିଥିବେ। ଅନ୍ତରର ଗଭୀରତମ ପ୍ରଦେଶରୁ ତାଙ୍କ ପାଇଁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ମହାଦେବପୁର ସମସ୍ତ ଗ୍ରାମବାସୀ, ଏଇ କୁନି କୁନି ପିଲାମାନେ ଯେଉଁମାନେ ସାହାଯ୍ୟର ହାତ ବଢ଼େଇଛନ୍ତି ଆମ ପାଇଁ, ତାଙ୍କୁ ମଧ୍ୟ ମୁଁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରୁଛି। ନାରାୟଣଙ୍କ ପାଖରେ ପ୍ରାର୍ଥନା କରୁଛି ସେ ସମସ୍ତ ପିଲାମାନେ ଦୀର୍ଘଜୀବୀ ହୁଅନ୍ତୁ ଏବଂ ଏମିତି କଳା ପ୍ରତି, ସଂସ୍କୃତି ପ୍ରତି ତାଙ୍କର ସ୍ନେହ ରହିଥାଉ, ମମତା ରହିଥାଉ, ଅବଦାନ ରହିଥାଉ, ଏହା ହିଁ ମୋର କାମନା। ତେଣୁ ଆଜି ପଞ୍ଚମ ବାର୍ଷିକ ସମ୍ମିଳନୀର ପ୍ରଥମ ଦିବସ, ଆପଣମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଏ ସାରସ୍ୱତ ରାତ୍ରିର ସାରସ୍ୱତ ମଞ୍ଚରେ ଉପସ୍ଥିତ ଥିବା ମଞ୍ଚାସୀନ ବ୍ୟକ୍ତିତ୍ୱ ମାନେ, ମଞ୍ଚ ତଳେ ଆସନ ଗ୍ରହଣ କରିଥିବା ସମସ୍ତ ଗାୟିକା ଭଉଣୀମାନେ, ସଙ୍ଗୀତ ଭାଇ ଭଉଣୀମାନେ, ବାଦକ ଭାଇମାନେ, ସମସ୍ତଙ୍କୁ ଜ୍ୟେଷ୍ଠ କନିଷ୍ଠ ନିର୍ବିଶେଷରେ ଏ ଅଧୀନା ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଏବଂ ଏତିକି ମାତ୍ର କହିବାକୁ ଯାଉଛି ଯେ କୋଭିଡ-19 ମଧ୍ୟ ଆମ ସମ୍ମିଳନୀକୁ ସ୍ଥଗିତ ରଖିପାରିଲା ନାହିଁ। ଏହାଠାରୁ ଭଳି ସୁଖର କଥା ଆମ ପାଇଁ ଆଉ କ'ଣ ଥାଇପାରେ? ଯୋଉଠି ବଡ଼ ବଡ଼ ଅନୁଷ୍ଠାନ ବନ୍ଦ ହେଇଯାଉଛି, ଆମର ଏ ଉତ୍କଳ ଭାରତୀ ପାଲା ଗାୟିକା ପରିଷଦର ସମ୍ମିଳନୀ ଏ ବର୍ଷ ମଧ୍ୟ ରହିଛି ଏବଂ ଆଗକୁ ରହିଥିବ ମଧ୍ୟ। ତେଣୁ ଏ ଆମର ପରମ୍ପରା, ପରମ୍ପରାକୁ ରକ୍ଷା କରିବା କେବଳ ଆମର ନୁହେଁ, ସଂସାରରେ ଯେତେ ଲୋକ ଅଛନ୍ତି ସମସ୍ତେ ପରମ୍ପରାକୁ ଆଜ୍ଞା ରକ୍ଷା କରନ୍ତି। କାହିଁକି ମୁଁ ଏକଥା କହୁଛି ନା, ଧରି ନିଅନ୍ତୁ ଆପଣଙ୍କର ପଡ଼ିଶା ଘର ଜଣଙ୍କର ଝିଅ ବିବାହଘର ହେଲା, 5 ଲକ୍ଷ ଟଙ୍କା ଡାଉରି ଦେବା ପାଇଁ ତା ପାଖରେ ଧନ ଅଛି, ସେ 5 ଲକ୍ଷ ଟଙ୍କା ଦେଲେ। ଗୋଟେ ପଞ୍ଚାୟତରେ ଯେତେ ଲୋକ ଅଛନ୍ତି ଭୋଜି ଖାଇବେ, ସମସ୍ତଙ୍କ ପାଇଁ ଆୟୋଜନ କରାଗଲା। ଆଉ ଜଣେ ଦରିଦ୍ର ଲୋକ ପାଖରେ ତାର ଧନ ନାହିଁ, କିନ୍ତୁ ସେ ଚାହିଁଲା, ଆରେ ସେ ଲୋକ ତ ଏତେ ଲୋକଙ୍କୁ ଖାଇବାକୁ ଦେଲା, ମୁଁ କାହିଁକି ଖାଇବାକୁ ନ ଦେବି? ମୋ ପାଖରେ ଟଙ୍କା ନଥାଉ, ମୁଁ ଲୋନ କରି ଆଣିବି ନା, ଆଉ ଲୋନ କରି ଆଣିବି, ଋଣ ଆକାରରେ ଆଣିବି, କିନ୍ତୁ ଖାଇବାକୁ ଦେବି। କାରଣ ଇଏ ଆମର ପରମ୍ପରା, ପରମ୍ପରାକୁ ରକ୍ଷା କରିବା ପ୍ରତ୍ୟେକ ନାଗରିକ ମାନଙ୍କର ଧର୍ମ। ଏଇଥିପାଇଁ ବିଶେଷ ତ ସମୟ ନାହିଁ, ଥଣ୍ଡା ରାତ୍ରି, ୟା ପରେ ଆମର ପାଲା କାର୍ଯ୍ୟକ୍ରମ ରହିଛି, ଆପଣମାନେ ନିଶ୍ଚିତ ପାଲା ଦେଖିବେ। ଟିକେ ଗୋଟେ ଛୋଟିଆ ଗପ କହୁଛି ଆଜ୍ଞା, ଟିକେ ମନ ଦେଇ ଶୁଣିବେ, ବିଶେଷ ସମୟ ନେବିନି, ମାତ୍ର 5 ମିନିଟ ସମୟ ମାଗୁଛି। ଗୋଟେ ଦେଶରେ ଜଣେ ରାଜା ଥିଲେ। ରାଜା ଆଜ୍ଞା ରଥାରୋହଣ କରି ବାହାରିଛନ୍ତି, ସାଙ୍ଗରେ ପାତ୍ରମନ୍ତ୍ରୀ ଅମାତ୍ୟ ବର୍ଗ ସମସ୍ତେ ଅଛନ୍ତି। କିଛି ବାଟ ଯିବା ପରେ ବାଟରେ ଗୋଟେ ବଡ ପଥର ପଡିଛି। ରାଜା ଦେଖିଲେ, ତାଙ୍କର ସୈନ୍ୟମାନଙ୍କୁ କହିଲେ, ଆରେ ପିଲାମାନେ, ତମେ ଟିକେ ସୈନିକମାନେ ଯାଅ, ଏ ପଥରଟାକୁ ଟିକେ ଘୁଞ୍ଚେଇ ଦିଅ। ସୈନିକମାନେ ଓହ୍ଲେଇକି ତଳକୁ ଗଲେ, ପଥରକୁ ଚେଷ୍ଟା କଲେ ଘୁଞ୍ଚେଇବା ପାଇଁ, କିନ୍ତୁ ପାରିଲେନି। କାରଣ ଖାଲି ତ ବଳ ସବୁ କାମର ଦରକାର ତା ନୁହେଁ ନା, ଶକ୍ତି ଦରକାର, ଏ ବୁଦ୍ଧି ଦରକାର, କୌଶଳ ଦରକାର। ତେଣୁ ବୁଦ୍ଧି ଯାହା ପାଖରେ ଥିବ ବଳର ଆବଶ୍ୟକତା ନାହିଁ। ବୁଦ୍ଧି ଥିଲେ ଆପଣମାନେ ସବୁ ଜାଗାରୁ ଜୟ ଲାଭ କରି ବିଜୟର ଟୀକା ପିନ୍ଧି ଆସିପାରିବେ, ଏହା ନିଃସନ୍ଦେହ। ତେଣୁ ରାଜା ନିଜେ ଆଜ୍ଞା ରଥରୁ ଓହ୍ଲେଇ ପଡ଼ିଲେ, ଟିକେ ବୁଦ୍ଧି ବତେଇଲେ, କହିଲେ ଆରେ ପିଲା, ଏମିତି ସିନା ପଥରକୁ ଧରିକି ଟାଣିଲେ ପଥର ଆସିବ, ତମେ ଯେମିତି ଧରିକି ଟାଣୁଛ ସେମିତି କ'ଣ ପଥର ଆସିବ? ରାଜା ପାରିଲେନି, ମାତ୍ର ଟିକିଏ ବାଟ ଘୁଞ୍ଚେଇ ନେଇକି ରାସ୍ତାର ଗୋଟେ କଡ଼ରେ ସେ ପଥରକୁ ରଖିଦେଲେ। ସେଇଠି ରହିଲା। ସେ ଗ୍ରାମ ନୁହେଁ, ତା ପାଖାପାଖି ଯେତେ ଲୋକ ସବୁ ଛିଡ଼ା ହେଇକି ଦେଖୁଥିଲେ ପଥରଟା କେଉଁ ଆବାହମାନ କାଳରୁ ପଡ଼ିଥିଲା। ରାଜା ଯେତେବେଳେ ନିଜେ ହାତ ଲଗେଇକି ପଥରକୁ ଧରିକି ଟିକେ ରାସ୍ତାର ଗୋଟେ କଡ଼କୁ ଥୋଇଦେଲେ, ସେମାନେ ଦେଖିଲେ ରାଜା ଥୋଇଛନ୍ତି ବୋଲି। କ୍ରମେ କ୍ରମେ କଥାଟା ଆଜ୍ଞା ପ୍ରଚାର ହେଇଗଲା। ସମସ୍ତେ ଜାଣିଲେ ଆରେ ପଥରକୁ ରାଜା ରଖିଛନ୍ତି। ତେଣୁ ଯେଉଁମାନେ ଇଚ୍ଛା କଲେ ପଥରକୁ ଘୁଞ୍ଚେଇବା ପାଇଁ, ଆଉ ସେମାନେ ଘୁଞ୍ଚେଇ ପାରିଲେନି। ଧୀରେ ଧୀରେ ସମୟ ସରିଲା, ରାଜାଙ୍କର ଦେହାନ୍ତ ହେଲା। ରାଜାଙ୍କର ପରବର୍ତ୍ତୀ ସମୟରେ ରାଜାଙ୍କର ପୁଅ ହେଲେ ରାଜା। ତେଣୁ ଯୁବରାଜ ଚାହିଁଲେ ଟିକେ ରାସ୍ତାକୁ ଚଉଡ଼ା କରିବା ପାଇଁ, ଟିକେ ବଢେଇବା ପାଇଁ ରାସ୍ତା। ପ୍ରତ୍ୟେକ ସମୟରେ ଅଛି ନା ଆମ ସରକାର ଆଜି ଆଉ କଟକ ପାରାଦୀପ ରାସ୍ତା ଆପଣ 20 ବର୍ଷ ତଳେ ଯାହା ଦେଖିଥିଲେ ସେଇଆ ଅଛି, ପରିବର୍ତ୍ତନ ହେଇଯାଇଛି ନା? କଟକ ଭୁବନେଶ୍ୱର ରାସ୍ତା 20 ବର୍ଷ ତଳେ ଯାହା ଦେଖିଥିଲେ ଆଉ ସେଇଆ ଅଛି, ପରିବର୍ତ୍ତନ ହେଇଛି। ତେଣୁ ପ୍ରତ୍ୟେକ ସମୟରେ ସରକାର ପରିବର୍ତ୍ତନ କରନ୍ତି। ପରିବର୍ତ୍ତନଶୀଳ ଗଣତନ୍ତ୍ର ଶାସନ ଆସିଲା, ସେତେବେଳେ ରାଜତନ୍ତ୍ର ଶାସନ ଥିଲା। ତେଣୁ ଆଜି ବି ଯେମିତି ସରକାର ୟାକୁ ସବୁ ପରିବର୍ତ୍ତନ କରୁଛନ୍ତି, ରାଜାଙ୍କର ପୁଅ ସେଇଆ ଚିନ୍ତା କଲେ, କହିଲେ ଟିକେ ରାସ୍ତାଟା ବଢେଇବା ପାଇଁ ପଡିବ। କିଛି ଲୋକ ଆସି କହିଲେ ଆଜ୍ଞା ରାସ୍ତା ବଢିବ ଯେ, କିନ୍ତୁ ସେ ଅମକ ଗ୍ରାମ ପାଖରେ ଗୋଟେ ପଥର ପଡିଛି, ବହୁତ ଆକ୍ସିଡେଣ୍ଟ ହଉଛି, ଅନେକ ଜନଜୀବନ କ୍ଷୟ ହଉଛି, ତେଣୁ ଆପଣ ଦୟାକରି ସେ ପଥରଟାକୁ ଘୁଞ୍ଚେଇ ଦିଅନ୍ତୁ। ରାଜା କହିଲେ, ଅୟୋ ଇଏ କେମିତିକା କଥା, ଏ ମୋ ବାପା ପରା ସେ ପଥରକୁ ପକେଇଛନ୍ତି, ବାପା ଯୋଉଠି ପଥର ପକେଇଛନ୍ତି ମୁଁ ବାପାଙ୍କ ପଥର ଘୁଞ୍ଚେଇ ଦେବି? ନବୀନ ସରକାର ଆଜି ବାପାଙ୍କର ଷ୍ଟାଚୁ ବନଉଛନ୍ତି, କାହିଁକି ନା ପିତୃଭକ୍ତ ପୁତ୍ର ସେ, ବାପା ମାଙ୍କୁ ସମ୍ମାନ ଦିଅ, ଯଦି ପାରୁଛ ବାପା ମାଙ୍କୁ ସମ୍ମାନ ଦିଅ। ଭାରତ ବର୍ଷର ଶ୍ରେଷ୍ଠ ସଂସ୍କୃତି ହେଉଛି ପିତୃମାତୃ ପୂଜା ସଂସ୍କୃତି। ଏଇଥିପାଇଁ ଯେତେ ଯୋଗୀ ଋଷିମାନେ ଦେଖନ୍ତୁ, ସିଦ୍ଧ ସାଧକମାନେ ଦେଖନ୍ତୁ, ସମସ୍ତେ ଏଇ ଭାରତ ବର୍ଷର ଅବତୀର୍ଣ୍ଣ ହୁଅନ୍ତି। ତେଣୁ ଭାରତ ବର୍ଷେସ୍ମିନ୍ ସଂସ୍କୃତରେ ଗୋଟେ ପଙ୍କ୍ତି ଆପଣମାନଙ୍କର ଅଛି, ଭାରତ ବର୍ଷେସ୍ମିନ୍ ପୁରାଣ ମହାଭାରତ ରଚୟିତା ବେଦବ୍ୟାସ, ରାମାୟଣ ପ୍ରଣେତା ମହର୍ଷି ବାଲ୍ମୀକି, ଭକ୍ତ ପ୍ରବର ପ୍ରହ୍ଲାଦ ଧ୍ରୁବାଦୟ, ଚକ୍ରବର୍ତ୍ତୀ ନୃପତ୍ରୟ, ବରାହ ମିହିରାଦୟ ଜ୍ୟୋତିର୍ବିଦ, ଧନ୍ୱନ୍ତରୀ ସୁଶ୍ରୁତ ଜୀବନ କାଶ୍ୟପ ବାଗଭଟ୍ଟାଦୟ ଆୟୁର୍ବେଦଜ୍ଞ, ଗୌତମ କପିଳ କଣାଦଦୟ ନୈୟାୟିକାଃ, ପାଣିନି ପତଞ୍ଜଳି ପ୍ରଭୃତୟ ବୈୟାକରଣାଃ, ଶ୍ରୀ ଶଙ୍କରାଚାର୍ଯ୍ୟ ରାମାନୁଜାଚାର୍ଯ୍ୟ ରାମାନନ୍ଦାଚାର୍ଯ୍ୟ ବଲ୍ଲଭାଚାର୍ଯ୍ୟାଦୟ ବେଦାନ୍ତ ଶାସ୍ତ୍ରଜ୍ଞ, ଭବଭୂତି ମାଘ କାଳିଦାସ ଅଶ୍ୱଘୋଷ ମହା କବୟ ଚାଣକ୍ୟାଦୟ ରାଜନୀତିଜ୍ଞ, ଭାରତୀ ଗାର୍ଗୀ ଲୀଳାବତୀ ପ୍ରମୁଖାନି ସ୍ତ୍ରୀ ରତ୍ନାନି ଇମଂ ଦେଶ ମଳଂ ଚକ୍ରୁହୁ। ଅସ୍ମିନ୍ ଯୁଗୋପି ଶ୍ରୀ ରାମକୃଷ୍ଣ ପରମହଂସ ବିବେକାନନ୍ଦ ତିଳକାରବିନ୍ଦ ଗାନ୍ଧୀ ପ୍ରଭୃତି ମହାତ୍ମନ ନୂତନ ଚେତନାଂ ସଞ୍ଚରୟାମାସୁହୁ। ଅତଏବ ଭୂତଳେସ୍ମିନ୍ ବର୍ଷୟଂ ଶ୍ରେଷ୍ଠତମ। ତେଣୁ ଭୂତଳ ଭିତରେ ଯେତେ ଦେଶ ଅଛି ସବୁଠାରୁ ଶ୍ରେଷ୍ଠ ହେଉଛି ଭାରତ। ତେଣୁ ଏ ଭାରତ ବର୍ଷର ଶ୍ରେଷ୍ଠ ସଂସ୍କୃତି ହେଉଛି ପିତାମାତା ପୂଜା ସଂସ୍କୃତି। ବାପା ମାଙ୍କୁ ସମ୍ମାନ ଦେଇ ଶିଖିବା ଦରକାର। ତେଣୁ ଯେମିତି ଆମର ନବୀନ ସରକାର ପିତୃଭକ୍ତ, ବାପାଙ୍କର ଷ୍ଟାଚୁ ପାରାଦୀପରେ ତିଆରି ହେଇଛି, ଜଗତସିଂହପୁରରେ ତିଆରି ହେଇଛି, ଆପଣମାନଙ୍କର ଭୁବନେଶ୍ୱରରେ ତିଆରି ହେଇଛି, ବଲାଙ୍ଗୀରରେ ତିଆରି ହେଇଛି, ସାରା ଓଡ଼ିଶାରେ ତିଆରି କରିଛନ୍ତି। ସେଇଭଳି ଏ କଥା କାହିଁକି କହୁଛି ନା, ରାଜକୁମାର ଯେତେବେଳେ ରାଜା ହେଇଛନ୍ତି ନା, ଇଏ ରାସ୍ତାକୁ ମରାମତି କରିବେ, ଟିକେ ଚଉଡ଼ା କରିବେ, ରାସ୍ତା ବନେଇବେ। ଲୋକମାନେ ସମସ୍ତେ ଆସି କହିଲେ ଆଜ୍ଞା ସେ ପଥରଟାକୁ ହଟେଇ ଦଉନାହାନ୍ତି, କେତେ ଲୋକ ଆକ୍ସିଡେଣ୍ଟ ହଉଛନ୍ତି, କାହିଁ ସେ ପଥରଟା ଅଛି? ରାଜକୁମାର ହସିଲେ, କହିଲେ ମୋ ବାପା ପରା ପଥର ରଖିଛନ୍ତି। ଅୟୋ ବାପା ଯଦି ପଥର ରଖିଛନ୍ତି, ପୁଅ କଣ ତାକୁ ଘୁଞ୍ଚେଇ ଦବ? ତାକୁ ଆଉ ଟିକେ ମରାମତି କରିଦିଅ, ତା ଚାରି ପାଖରେ ଗୋଟେ ଲୁହାର ଜାଲି ନେଇକି ଘେରେଇ ଦିଅ। ଟିକିଏ ଯାହା ଆଜ୍ଞା ଅଡୁଆ ଥିଲା ଆହୁରି ବେଶୀ ଅଡୁଆ ହେଲା। ରାଜା ଯେତେବେଳେ କହିଦେଲେ ଚାରି ପାଖରେ ଗୋଟେ ଲୁହା ଜାଲି ଘେରେଇ ଦିଅ, ପ୍ରଜାମାନେ ସେଇଆ କଲେ। ଦିନରେ ବି ଆକ୍ସିଡେଣ୍ଟ ହେଲା, ରାତିରେ ଯାହା ଆକ୍ସିଡେଣ୍ଟ ହଉଥିଲା ଦିନରେ ଆକ୍ସିଡେଣ୍ଟ ହେଲା। ତେଣୁ ତଥାପି ରାଜକୁମାର ଆଉ ସେ ପଥରକୁ ଘୁଞ୍ଚେଇବା ପାଇଁ ଚେଷ୍ଟା କଲେ ନାହିଁ। ଇଏ କଥା କହିବାର ତାତ୍ପର୍ଯ୍ୟ, ପାଲାର ସମ୍ମିଳନୀ କାହିଁକି କରାଯାଏ, ପାଲା ସମ୍ମିଳନୀର ଆଭିମୁଖ୍ୟ କଣ, ଇଏ ବିକାଶୋନ୍ମୁଖୀ ଯୋଉ ବୌଦ୍ଧିକ କଳା ପାଲା ପ୍ରତ୍ୟେକ ଜିଲ୍ଲାରେ ସମ୍ମିଳନୀ କରିବା ପାଇଁ ଆମେ ଯୋଉ ପ୍ରୟାସ ନେଇଛୁ ବା ଆମର ଯୋଉ ଚିନ୍ତାଧାରା ଅଛି ଯେ ଗୋଟିଏ ଜାଗାରେ ସମ୍ମିଳନୀ ହେବନି, ସାରା ଓଡ଼ିଶାରେ ଯେତେ ଜିଲ୍ଲା ଅଛି ସବୁ ଜିଲ୍ଲାରେ ସମ୍ମିଳନୀ କରାଯିବ।
ଏ ସମ୍ମିଳନୀ ହେଉଛି ଆମର ପାରମ୍ପରିକ ଗୋଟେ ଆମର ସ୍ୱାଭିମାନ, ପାରମ୍ପରିକ ଗୋଟେ ଧର୍ମ। ଆମର ଯେତେ ସଂଘ ଅଛନ୍ତି ସମ୍ମିଳନୀ କରୁଛନ୍ତି। ଦେଖିବା ତମ ସମ୍ମିଳନୀ କେମିତି ହେଇଛି, ଆମ ସମ୍ମିଳନୀ କେମିତି ହଉଛି। ତେଣୁ ଏଇଭଳି ଦେଖାଶିଖା ଓଡିଶା ନା, ଆମେ ଯାହା ଦେଖିଲେ ତାକୁ ଶିଖିଲେ। ତେଣୁ ସେଇ ନ୍ୟାୟରେ ଆଜି ଆମେ ଭ୍ରାମ୍ୟମାଣ ଅବସ୍ଥାରେ ସମ୍ମିଳନୀ କରାଉଛୁ। କାହିଁକି ନା ପାଲା ଗୋଟେ ବିକାଶୋନ୍ମୁଖୀ କଳା, ସମସ୍ତଙ୍କ ହୃଦୟ ଭିତରେ ଜାଗ୍ରତ ହେଉ। ପାଲା ପ୍ରତି ଏ ଜନସାଧାରଣଙ୍କ ମନରେ ଗୋଟେ ସ୍ୱତନ୍ତ୍ରତା ଭାବ ଆସୁ, ପାଲାକୁ ଲୋକମାନେ ସମସ୍ତେ ଭଲ ପାଆନ୍ତୁ। ପାଲା ଗୋଟେ କଣ ଅଛି, ଥିଲା, ଆଜି ବି ଅଛି, ସେ ପାଲା ସଂସ୍କୃତିର ମାନେ କଣ ତାକୁ ଲୋକମାନେ ଭଲ ଭାବରେ ଅବଗତ ହୁଅନ୍ତୁ। ଇଏ ହେଉଛି ଆମର ଆଭିମୁଖ୍ୟ। ଏଇଥିପାଇଁ ପ୍ରତ୍ୟେକ ସ୍ଥାନରେ ଆମେ ସମ୍ମିଳନୀ କରୁଛେ। ତେଣୁ ଯାହା ହଉ ଆଜି ଇଏ ସମୟରେ ଏ ସମ୍ମିଳନୀ ପାଇଁ ଆମ ପାଇଁ ସମସ୍ତ ସାହାଯ୍ୟ ସହାନୁଭୂତି ଦେଇଥିବାରୁ ମହାଦେବପୁର ଗ୍ରାମର ସମସ୍ତ ଗ୍ରାମବାସୀ ବୃନ୍ଦ ଏବଂ ଯେଉଁ ପିଲାମାନେ ଆମ ପାଇଁ ଶ୍ରମଦାନ କରିଛନ୍ତି, ଆଉ ବିଶେଷ କରି ମୋର କୁନି ଭଉଣୀ ଆପଣଙ୍କର ଏ ଅଞ୍ଚଳର ଜଣେ ବରିଷ୍ଠା ଗାୟିକା କନକଲତା ସାମଲ ମହୋଦୟା, ଯିଏ ଆମ ପାଇଁ ସମସ୍ତ ସାହାଯ୍ୟ ମଧ୍ୟ ଦେଉଛନ୍ତି। ତେଣୁ ସମସ୍ତଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ମୁଁ ପୁଣି ଥରେ କୃତଜ୍ଞତା ଜ୍ଞାପନ କରି ଏଇଠି ମୋର ବକ୍ତବ୍ୟ, ମୋ ବାଣୀକି ବିରାମ ଦଉଛି। ଜୟ ଜଗନ୍ନାଥ, ଜୟ ମା ଉତ୍କଳ ଭାରତୀ।
ଧନ୍ୟବାଦ ଦାସ ମହୋଦୟ। ଅନେକ କଥା ଭିତରେ ଗୋଟିଏ କଥା ରହିଗଲା। ପୂଜି ନାହିଁ ଯେଉଁ ଜନ ଗୃହ ନାରାୟଣ, ପୂଜ ନାହିଁ ଶ୍ରୀମନ୍ଦିରେ କରିଦିଅ ଦର୍ଶନ। ଯେ ବାପା ମାଙ୍କର ପୂଜା ଅର୍ଚ୍ଚନା କରେନି, ଯେ ବାପା ମାଙ୍କୁ ଭକ୍ତି କରେନି, ଯେ ବାପା ମାଙ୍କର ସେବା ଅର୍ଚ୍ଚନା କରେନି, ତା ପୁତ୍ର ଜନ୍ମର ସାର୍ଥକତା ନାହିଁ କି ପୂର୍ଣ୍ଣତା ନାହିଁ। କେବଳ ସେତିକି ନୁହେଁ, ଅନେକ ଘାତ ପ୍ରତିଘାତ ଭିତରେ ଆମର ଏ ପରିଷଦ ଆଜି ପଞ୍ଚମ ବାର୍ଷିକ ବା 5 ବର୍ଷର ବାଳିକାରେ ପରିଣତ ହେଲାଣି।
ମାନ୍ୟ ଅଧ୍ୟକ୍ଷ ମହୋଦୟ, ମଞ୍ଚାସୀନ ସମସ୍ତ ବରେଣ୍ୟ ଅତିଥିବୃନ୍ଦ, ବସିଥିବା ଶ୍ରୋତା ଭାବରେ, ଦର୍ଶକ ଭାବରେ ସମସ୍ତ ବିଦ୍ୱାନ ଏବଂ ବିଦୁଷୀ ବୃନ୍ଦ, ଆଜି ଏହି ଉତ୍କଳ ଭାରତୀ ପାଲା ଗାୟିକା ଏବଂ କଳାକାର ପରିଷଦର ପଞ୍ଚମ ବାର୍ଷିକ ଅଧିବେଶନ ଆସିଥିବା ସମସ୍ତମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଆପଣଙ୍କର ସମ୍ମିଳନୀ ଫଳପ୍ରଦ ହେଉ। ପାଲା ଏକ ଅନନ୍ୟ ଅନୁଷ୍ଠାନ।
କବିତାରୁ ଆରମ୍ଭ କରୁଛି। কারণে অকারণে যত দুঃখই থাক, রাত হলে বেরিয়ে পড়ে পালা କଳାକାର। কারণে অকারণে যত দুঃখই থাক, রাত হলে বেরিয়ে পড়ে পালা କଳାକାର। ଏଇଟା ଦୀର୍ଘ ଦିନ ତଳେ ବେଙ୍ଗଲରେ ମୁଁ ଲେଖିଥିଲି, ବଙ୍ଗଳାରେ। ଏଇ କାରଣରୁ ଯେ ପାଲା କଳାକାରମାନେ, ପାଲା ବେଙ୍ଗଲରେ ନାହିଁ ସେଠି।
ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସାପି ହରେ ଦେବୀ ନାରାୟଣୀ ନମସ୍ତୁତେ। ମା ଉତ୍କଳ ଭାରତୀ ପାଲା ଗାୟିକା କଳାକାର ପରିଷଦ ଓଡିଶା ଆଜି ପଞ୍ଚମ ବାର୍ଷିକ ସମ୍ମିଳନୀର ପ୍ରଥମ ଉଦ୍ଘାଟନ ଏବଂ ସମସ୍ତ ମୋର କଳାକାର ଭାଇ ଭଉଣୀମାନଙ୍କୁ ନେଇ ଏବଂ ମଞ୍ଚରେ ଉପସ୍ଥିତ ଥିବା ମା ଉତ୍କଳ ଭାରତୀ ପାଲା ଗାୟିକା କଳାକାର ପରିଷଦ ଓଡ଼ିଶାର ସଭାପତି, ଯିଏ ଆମର ପୂଜ୍ୟା ନମସ୍ୟା ଆମ ମା, ଯାହାଙ୍କୁ ଆମେ ଉତ୍କଳ ଭାରତୀ ସଂଘ ସମସ୍ତେ ମା ବୋଲି ତାଙ୍କୁ ସମ୍ମାନ ଦେଉଛୁ ଏବଂ ତାଙ୍କ ପାଦ ତଳେ ଆମେ ମୁଣ୍ଡିଆ ମାରୁଛୁ, ସେ ହେଉଛନ୍ତି ଉତ୍କଳ ଭାରତୀ ପାଲା ଗାୟିକା କଳାକାର ପରିଷଦର ସଭାପତି ବସନ୍ତମଞ୍ଜରୀ ପଣ୍ଡା ମହୋଦୟା ଏବଂ ମା ଉତ୍କଳ ଭାରତୀ ପାଲା ଗାୟିକା କଳାକାର ପରିଷଦ ଓଡ଼ିଶାର ସମ୍ପାଦିକା ଅଛନ୍ତି ମୋର ସ୍ନେହର ଭଉଣୀ ଲକ୍ଷ୍ମୀପ୍ରିୟା ଦାସ ମହୋଦୟା। ଆମମାନଙ୍କର ଉତ୍ସାହ ଉଦ୍ଦୀପନା ଏବଂ ଆମମାନଙ୍କର ମଞ୍ଚରେ ସମସ୍ତ ମୋର କଳାକାର ଭାଇ ଭଉଣୀମାନେ, ସଙ୍ଗୀତ ଭାଇ, ବାଦକ ଭାଇ, ସଙ୍ଗୀତ ଭଉଣୀମାନେ ସମସ୍ତେ ଅଛନ୍ତି। ସେମାନଙ୍କର ଶୁଭାନୁକୂଲ୍ୟରେ ଆଜି ମହାଦେବପୁର ସମସ୍ତ ସଦସ୍ୟବୃନ୍ଦ ଏବଂ ଗ୍ରାମବାସୀ ମହୋଦୟ ଏବଂ ଆମର ସମସ୍ତଙ୍କର ଗେହ୍ଲା ଏବଂ ସ୍ନେହର ଭଉଣୀ କୁନି ଭଉଣୀ କନକଲତା ତାଙ୍କର ଉତ୍ସାହ ଉଦ୍ଦୀପନା ଏବଂ ଗ୍ରାମବାସୀଙ୍କର ଉତ୍ସାହ ସହିତ ଆଜିର ମୋର ସମସ୍ତ କୁନା କୁନା ଭାଇମାନେ ସବୁ ତାଙ୍କର ଭଲ ପାଇବା, ସ୍ନେହ ଏବଂ ଆମମାନଙ୍କର ତତ୍ତ୍ୱଦାୟିତ୍ୱ ଏପରି ଭାବରେ ବୁଝୁଛନ୍ତି, ଆମେ ବହୁତ ଖୁସି ଆଉ ଆନନ୍ଦ। କୋଭିଡ ପାଇଁ ଆମେମାନେ ସମସ୍ତେ ଚିନ୍ତିତ ଥିଲୁ। ମା ଉତ୍କଳ ଭାରତୀ ପାଲା ଗାୟିକା କଳାକାର ପରିଷଦର ଏ ରାଜ୍ୟ ସମ୍ମିଳନ ଆମେ କେମିତି କରିପାରିବା, କିନ୍ତୁ ଟିକେ ପଛଘୁଞ୍ଚା ଦେଇଥିଲୁ। ଯାହା ହଉ, ଅଶେଷ ଅଶେଷ ଧନ୍ୟବାଦ ଦେବି ମହାଦେବପୁର ଗ୍ରାମବାସୀ ମହୋଦୟଙ୍କୁ, ଆଉ ବେଶୀ ଉତ୍ସାହ ଉଦ୍ଦୀପନା କରିଥିବା ଏବଂ ଏ ସମସ୍ତ କାର୍ଯ୍ୟକୁ ନିର୍ବାହ କରିଥିବା ମୋର କୁନି ଭଉଣୀ କନକକୁ। ଆମ ସମସ୍ତ ପାଲା ଗାୟିକାମାନଙ୍କର ସେ ହେଉଛି ଝିଅ, ଆମେ ତାଙ୍କୁ ସମସ୍ତେ ଭଲ ପାଉ, ସେ ବି ସମସ୍ତଙ୍କୁ ମା ବୋଲି ଡାକନ୍ତି। ଯାହା ହଉ, ଆଜି ଏ କୋଭିଡ କଟକଣାର ଅନ୍ତର୍ନିହିତ ଭାବ ଭିତରେ ଆପଣମାନଙ୍କ ନିକଟରେ ଇଏ ମହାଦେବପୁରରେ ଆପଣମାନଙ୍କର ଏ ରାଜ୍ୟ ସମ୍ମିଳନର ପ୍ରଥମ ବାର୍ଷିକ, ଏ ପ୍ରଥମ ଦିନର ପ୍ରଥମ ଉଦ୍ଦୀପନା ଆଜି ଆମର ପରିସମାପ୍ତି ହେବା ପୂର୍ବରୁ ଆପଣମାନେ ସମସ୍ତେ ବି ଉତ୍ସାହ ଉଦ୍ଦୀପନା ସହିତ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି କେମିତି ଆମର ପାଲା କାର୍ଯ୍ୟକ୍ରମ ଆରମ୍ଭ ହେବ। କାରଣ ଆଜି ବି ଟିକେ ଲେଟ୍ରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେଲା, ସେଥିପାଇଁ ଆମେ ମନ୍ତବ୍ୟ ଦେଇ ଆପଣମାନଙ୍କର ବହୁମୂଲ୍ୟ ସମୟକୁ ନଷ୍ଟ କରିବୁନୁ। ଏବଂ ଆମର ବି ଅତିଥି ମହୋଦୟ ଅଛନ୍ତି, ସେମାନେ ବି ଆପଣମାନଙ୍କୁ ଉଦ୍ବୋଧନ ଦେବେ। ଏତିକି କହି ମୁଁ ମୋର ଏ ମନ୍ତବ୍ୟକୁ ଶେଷ କରୁଛି। ମା ଉତ୍କଳ ଭାରତୀ ସମସ୍ତ ମୋର କଳାକାର ଭାଇ ଭଉଣୀମାନଙ୍କୁ ଏବଂ ମହାଦେବପୁରର ଗ୍ରାମବାସୀ ମହୋଦୟଙ୍କୁ ଏବଂ ସମସ୍ତ ମୋର ଅତିଥି ମହୋଦୟଙ୍କୁ ଆଶୀର୍ବାଦ କରନ୍ତୁ ଏବଂ କଳା ପ୍ରତି ତାଙ୍କର ଏଇଭଳି ଉତ୍ସାହ ଉଦ୍ଦୀପନା ଥାଉ। ଆଉ ବେଶୀ ଖୁସି ଲାଗିଲା ଏବଂ ଆନନ୍ଦ ଲାଗିଲା ଆମର ପ୍ରଶାନ୍ତ ଭାଇନା ଯିଏ ହେଉଛନ୍ତି, ଆପଣମାନେ ତାଙ୍କୁ କର ମହୋଦୟ ବୋଲି ଡାକୁଛନ୍ତି, ଲମ୍ବା ହାତ ବଢ଼େଇଛନ୍ତି ଆମମାନଙ୍କ ପାଇଁ। ଜମା ଆମର ଭଉଣୀମାନେ ଚିନ୍ତା କରିବେନି, ଏଥର ସ୍କାଟ ଓଡ଼ିଶାର ଆଜି ହାତ ବଢ଼ିଲା, ତମେ ଯୋଉ ଜାଗାରେ ଯୋଉଠି ଯେମିତି ଭାବରେ ତମେ ଯେମିତି ପ୍ରକାର ସମ୍ମିଳନ କରିବାକୁ ଚାହିଁବ, ଏ ହାତ ବଢ଼ିଲା। ଯାହା ହଉ, ନମ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗତ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଭଗବାନ ପରମମୟ ପୁରୁଷ ଯିଏକି ଆମର 36 ବର୍ଣ୍ଣର ରାଜା, 18 ବର୍ଣ୍ଣର ଗୁରୁ, ନୈଷ୍ଠିକତା କର ମହୋଦୟଙ୍କର ହାତ ବଢ଼ିଲାଣି। ଦେଖିବା ଆମର କାର୍ଯ୍ୟକ୍ରମ ନିଶ୍ଚିତ ଆଗକୁ ଯିବ ବୋଲି ଆମେ ଉତ୍ସାହ ଏବଂ ଉଦ୍ଦୀପନାର ସହିତ ଅପେକ୍ଷା କଲୁ ଆସନ୍ତା ବର୍ଷ ପାଇଁ। ମୋର ଭାଇନାକୁ କୋଟି ପ୍ରଣାମ ଏବଂ ଉତ୍କଳ ଭାରତୀ ସଂଘର ମୋର ସମସ୍ତ ସଦସ୍ୟମାନଙ୍କୁ ଉତ୍ସାହ ଉଦ୍ଦୀପନା ପାଇଁ ଏତିକି କହି ମୋର ମନ୍ତବ୍ୟ ଶେଷ କରୁଛି। ମା ଉତ୍କଳ ଭାରତୀ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ମଞ୍ଚାସୀନ ସମସ୍ତ ଅତିଥି, ମଞ୍ଚରେ ବସିଥିବା ସମସ୍ତ ବ୍ୟକ୍ତିତ୍ୱଙ୍କୁ ପ୍ରଥମେ ଗୁରୁତ୍ୱ ପ୍ରଦାନ କଲେ, କିନ୍ତୁ ମୁଁ ଆଜି ଏହି ମଞ୍ଚରେ ଏଇ ଗ୍ରାମର ଗ୍ରାମବାସୀମାନଙ୍କୁ ସର୍ବପ୍ରଥମେ ଗୁରୁତ୍ୱ ପ୍ରଦାନ କରି ମୋର କୋଟି ପ୍ରଣାମ ଜଣାଉଛି ଯେ କି ତାଙ୍କର ପ୍ରଚେଷ୍ଟାରେ ଆଜି ଏଠାରେ ଏତେ ବଡ଼ ଅନୁଷ୍ଠାନ ଗଢ଼ି ଉଠିଛି।
ଜିଲ୍ଲା ସମ୍ମିଳନୀ ହେଇଥିଲା, ମୁଁ ଭାବୁଥିଲି ସେଇ ଲାଗି ଇଏ ଫେର ରାଜ୍ୟସ୍ତରୀୟ ସମ୍ମିଳନୀ, ଏଇଟା ଗୋଟେ ଆହୁରି ଏ ଗାଁକୁ ଆଣିକି ଗୌରବ ଦେଇଛି, କାହିଁକିନା ଇଏ କମ୍ ଲୋକଙ୍କ ସ୍ଥାନର ଭାଗ୍ୟ ଗୋଟେ। କିନ୍ତୁ ମୁଁ ଭାବୁଛି ଇଏ ଗୋଟେ ସୌଭାଗ୍ୟ ଆମର।
ମଣିକୋଟି ଦୀପ୍ତ ରୁଚିରାମାକର୍ଣ୍ଣ ଉଷ୍ମ ଜଳାಂ ବୀଣା ପୁସ୍ତକ ଖଡ଼ଗତୀର ଦଦତି ଦକ୍ଷ କରେ ଭରୁଏ ଘଣ୍ଟାକାର ମୁଖ ସ୍ଫଟି ଶାଶୁର କଚା ବାମ କରେ ବିଭ୍ରତି ଧ୍ୟାୟେନ ମହିଷ ପୃଷ୍ଠ ଶୋଭିଚରଣା ବାକ୍ୟ ପ୍ରଦା ଶାରଦା। ଆଜି ମା ଉତ୍କଳ ଭାରତୀ ପାଲା ଗାୟିକା କଳାକାର ପରିଷଦ ଓଡ଼ିଶାର ପଞ୍ଚମ ବାର୍ଷିକ ରାଜ୍ୟସ୍ତରୀୟ ପାଲା ସମ୍ମିଳନ ଉତ୍ସବ ଏଇ ମହାଦେବପୁର ଗ୍ରାମରେ ଅନୁଷ୍ଠିତ ହେଉଛି। ଏହି ଉପଲକ୍ଷେ ଆମେ ସମସ୍ତେ ଏଠି ଏକତ୍ରିତ ହୋଇଛେ। ଆଜି ସଭାର ଉଦ୍ଘାଟକ ଶ୍ରୀଯୁକ୍ତ ଯଶବନ୍ତ ଲେଙ୍କା ମହୋଦୟ ଆମର ଯେ ହେଉଛନ୍ତି ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ରାଜ୍ୟ କଳା ଗବେଷଣା ପ୍ରଶିକ୍ଷଣ ପରିଷଦ ଓଡିଶା ବା ସ୍କାଟ ଓଡ଼ିଶାର ଯେ ଆମର ହେଉଛନ୍ତି ସଭାପତି କଳାଭୂଷଣ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର କର ମହୋଦୟ ତଥା ଆମର ଉତ୍କଳ ଭାରତୀ ପାଲା ଗାୟିକା କଳାକାର ପରିଷଦ ଓଡ଼ିଶାର ଉପସଭାପତି ମୋର ସାନ ଭଉଣୀ ଶ୍ରଦ୍ଧେୟା ସ୍ୱର୍ଣ୍ଣପ୍ରଭା ଲେଙ୍କା ମହୋଦୟା ଏବଂ ଆମର ଉତ୍କଳ ଭାରତୀର ରାଜ୍ୟ ପରିଷଦର ସମ୍ପାଦିକା ମୋର ଶ୍ରଦ୍ଧେୟା ଭଉଣୀ ଲକ୍ଷ୍ମୀପ୍ରିୟା ଦାସ ମହୋଦୟା ଏବଂ ସଭାରେ ଉପସ୍ଥିତ ଥିବା ମୋର ସମସ୍ତ ଗାୟିକା ଭଉଣୀ, ବାଦକ ଭାଇ, ସଙ୍ଗୀତ ଭାଇ ଭଉଣୀ ତଥା ସଭାରେ ଉପସ୍ଥିତ ହୋଇଥିବା ମୋର ସମସ୍ତ ସଭାସଦ ବର୍ଗ, ଆଜି ତ ସମୟ ଅତିକ୍ରାନ୍ତ କରିଗଲାଣି, ରାତି 9ଟା ବାଜିଲାଣି। ଆପଣମାନେ ପାଲା ଦେଖିବା ପାଇଁ ଆପଣମାନଙ୍କର ମନ ଉଚ୍ଛନ୍ନ। ତେଣୁ ମୁଁ ଆପଣମାନଙ୍କୁ କିଛି କହି ଆଉ ଆପଣମାନଙ୍କ ମନରେ ଦୁଃଖ ଦେବାକୁ ଚାହୁଁନି। କେବଳ ଏତିକି ଆଜି ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଏ ମହାଦେବପୁର ଗ୍ରାମର ଗ୍ରାମବାସୀ ବୃନ୍ଦଙ୍କର ଆନୁକୂଲ୍ୟରେ ମୋର ସୁନା ଝିଅ କନକଲତା ସାମଲ ର ସାହାଯ୍ୟ ସହଚର୍ଯ୍ୟରେ ଆପଣମାନଙ୍କ ପାଇଁ ଆଜି ଯେଉଁ ଏଠାରେ ଆମର ପଞ୍ଚବାର୍ଷିକୀ ସମ୍ମିଳନୀ ଅନୁଷ୍ଠିତ ହେଉଛି, ଆପଣମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ସଦିଚ୍ଛା ପାଇଁ ଆଜି ଆମେ ଏତେ ଗୁଡ଼ିଏ କାମଟି ଆପଣମାନଙ୍କ ଗ୍ରାମରେ କରିପାରିଲୁ। ତେଣୁ ଆପଣମାନଙ୍କ ପାଖରେ ଆମେ ସଦା ସର୍ବଦା ଋଣୀ ରହିବୁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ।